ଓ ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁମାନଙ୍କୁ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଶ୍ରୋତାବନ୍ଧୁ, ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ ଶ୍ରବଣ କରିଥିଲେ। ଆଜି ଆସନ୍ତୁ ଶୁଣିବା ପ୍ରଥମ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟ। ସୁତ ଉବାଚ। ମୁନିଙ୍କ ପ୍ରଶ୍ନ କର୍ଣ୍ଣେ ଶୁଣି ହରସ ମନେ ମନେ ଗୁଣି, ଗୁରୁଙ୍କୁ ମନେ ମନେ ଧ୍ୟାଇ ପରମ ପ୍ରୀତି ବାକ୍ୟ ଗାଇ। ଏଠି ଗୋଟିଏ କଥା ମନେ ପଡ଼େ ଶ୍ରୋତାବନ୍ଧୁ, ଆପଣମାନେ ଗୁରୁ ଭକ୍ତି ରଖିବେ, ଯିଏ ଆପଣମାନଙ୍କର ଗୁରୁ ତାଙ୍କୁ ସମ୍ମାନ ଦେବେ। ଇଏ ମୁଁ କହୁନାହିଁ, ଏ ଶାସ୍ତ୍ର କହୁଛି, ଶ୍ରୀମଦ୍ ଭାଗବତ କହୁଛି। ଗୁରୁଙ୍କୁ ମନେ ମନେ ଧ୍ୟାଇ ପରମ ପ୍ରୀତି ବାକ୍ୟ ଗାଇ, ଜୀବର ହିତେ କୃତ୍ୟ କୃତ୍ୟ ହସି କହନ୍ତି ମୁନି ସୁତ। ଯେ ଶୁକ ଏକାନ୍ତ ଗମନ କରିଣ ଦେହେ କଲେ ଶୂନ୍ୟ, ପୁତ୍ରର ସ୍ନେହ ମଧ୍ୟେ ହରି ପୁତ୍ରର ସ୍ନେହ ମଧ୍ୟେ ଧରି ବ୍ୟାସ ଡାକନ୍ତି ଉଚ୍ଚ କରି। ପୁତ୍ରର ସ୍ନେହ ମଧ୍ୟେ ଧରି ବ୍ୟାସ ଡାକନ୍ତି ଉଚ୍ଚ କରି। ପିତାର ସ୍ନେହ ରକ୍ଷା ଅର୍ଥେ ଉତ୍ତର ଦେଲେ ବୃକ୍ଷ ପଥେ, ତାହାଙ୍କୁ ମୋର ନମସ୍କାର ଯେ ହୃଦ ସର୍ବପ୍ରାଣୀଙ୍କର। ଯେତେବେଳେ ଶ୍ରୀମଦ୍ ଭାଗବତରେ ପ୍ରଣାମ ନମସ୍କାର ଆସୁଥିବ, ଆପଣମାନେ ସମସ୍ତେ ପ୍ରଣାମ ନମସ୍କାର କରୁଥିବେ। କରୁଣା ବହି ଜୀବର ପରିତ୍ରାଣ ଅର୍ଥେ କରୁଣା ବହି ଯେଉଁ ଚିତେ, ଅଖିଳ ବେଦର ଯେ ସାର ଯେ ଅନୁଭବ ଆପଣାର, କହିଲେ ପୁରାଣର ସାର ତାହାଙ୍କୁ ମୋର ନମସ୍କାର। ବାଣୀ ନର ଯେ ନାରାୟଣ ଯେ ଗ୍ରନ୍ଥ ସଂସାର ଚାରଣ, ଉଦିତ କଲେ ଏ ସଂସାରେ ନମଇ ତାହାଙ୍କ ପୟରେ। ଏମନ୍ତେ ନମସ୍କାର କରି କହନ୍ତି ମନେ ମୋଦ ଭରି, ଶୁଣ ସକଳ ମୁନି ଜଣ ସାଧୁ ଏ ତୁମ୍ଭର ବଚନ, ପରମ ମଙ୍ଗଳ ଏ ବାଣୀ ଜୀବନୀ ସ୍ତରେ ଯାହା ଶୁଣି। ପରମ ଧର୍ମ ଏ ଜଗତେ କୃଷ୍ଣ ଭକତି ଯେଉଁ ମତେ, ଫଳର ଆଶା ଯହିଁ ନାହିଁ ବିଘ୍ନ ପଶିବ ବା କାହିଁ। ଯଦି ଆପଣମାନଙ୍କର ଫଳର ଆଶା ନାହିଁ, ସେଠାରେ କେବେ ବି ବିଘ୍ନ ପଶେ ନାହିଁ। ଶ୍ରୀମଦ୍ ଭାଗବତର ବାଣୀ। ଯେ ଭକ୍ତି ବଳେ ଏ ସଂସାର ନୁହଁ ପୁଣ ଏ ଜୀବର, ଭକତି କଲେ ଜ୍ଞାନୀ ହୋଏ ଜୀବନ ପଡ଼େ ମାୟା ମୋହେ। କୃଷ୍ଣ ଚରିତ ଶୁଣି ଯେବେ ଭକ୍ତି ନ ଜନ୍ମେ ମୂଢ଼ ଭାବେ, କେବଳ ଶ୍ରମ ତାହାଙ୍କର କାହୁଁ ତରିବେ ତମ ଘୋର। ଅର୍ଥ ସଞ୍ଚିତ ଯେତେ ନର କେବଳ ଦୁଃଖ ତାହାଙ୍କର। ଅର୍ଥ ସଞ୍ଚିତ ଯେତେ ନର କେବଳ ଦୁଃଖ ତାହାଙ୍କର। ଅର୍ଥ ସଞ୍ଚିତ କର କେବଳ ନିଜର ସୁଖ ପାଇଁ, ଅତ୍ୟଧିକ ଅର୍ଥ ସଞ୍ଚୟ କରିବାକୁ ଭାଗବତରେ ବର୍ଣ୍ଣନା ଅଛି। ଭକ୍ତି କୃଷ୍ଣ ଚରିତ ପୁଣି ଯେବେ ଭକ୍ତି ନ ଜନ୍ମେ ମୂଢ଼ ଭାବେ, କେବଳ ଶ୍ରମ ତାହାଙ୍କର କାହୁଁ ତରିବେ ତମ ଘୋର। ଅର୍ଥ ସଞ୍ଚିତ ଯେତେ ନର କେବଳ ଦୁଃଖ ତାହାଙ୍କର। ଅର୍ଥେ ନ ପାଇ ଧର୍ମ ମୋକ୍ଷ ସେ କାମ ଲୋଭଟି ପ୍ରତ୍ୟକ୍ଷ। ଇନ୍ଦ୍ରିୟ ଅର୍ଥେ ପ୍ରିୟ ଯେତେ ଲୋଭେ ଭ୍ରମଇ କାମ ଅର୍ଥେ। ଯାବତ ଜୀବନ ଧରଇ କାମ ଲୋଭରେ ସୁଖ କାହିଁ। ଜୀବର ତତ୍ତ୍ୱ ଜାଣିବାରେ କେ ଜ୍ଞାନୀ ଅଛି ଏ ସଂସାରେ। ତତ୍ତ୍ୱ ବିଚାରୀ ଜ୍ଞାନୀ ଯେତେ ଜ୍ଞାନ କରନ୍ତି ଏ ଜଗତେ। କେଉଁ କହନ୍ତି ବ୍ରହ୍ମ ତତ୍ତ୍ୱ କେ ଅବା ବୋଲେ ପରମାର୍ଥ, କେହୁଁ ବୋଲନ୍ତି ଭଗବାନ ନିର୍ମଳ ସଗୋପ୍ୟ ଜ୍ଞାନ। କେହୁଁ ବୋଲନ୍ତି ଭଗବାନ ନିର୍ମଳ ରସ ଗୋପ୍ୟ ଜ୍ଞାନ। ସେ ବୋଲେ ଶ୍ରଦ୍ଧା ଯେ କରନ୍ତି ଜ୍ଞାନ ବୈରାଗ୍ୟ ଆଚରନ୍ତି, କରନ୍ତି ବିଷ୍ଣୁରେ ଭକତି ଆତ୍ମାରେ ଆତ୍ମାକୁ ଦେଖନ୍ତି। ହରିଚରଣେ ଭକ୍ତି ଜାତ ଅଜ୍ଞାନେ ନ ଜାଣେ ଜଗତ। ଏଣୁ ଏ ଅଖିଳ ଜଗତେ ଅଛନ୍ତି ବର୍ଣ୍ଣାଶ୍ରମୀ ଯେତେ। ସ୍ୱଭାବ ଧର୍ମ ଆଚରଣେ ଭକ୍ତି ପୂଜତେ ନାରାୟଣେ। ତେଣୁ ସନ୍ତୋଷ କୃଷ୍ଣ ହୋଇ ପ୍ରାଣୀଙ୍କି ଚଉବର୍ଗ ଦେଇ, ଏଘେନି ହୋଏ ଏକ ମନ ଭାବେ ତ ଶିବ ଭଗବାନ। ଶ୍ରୀକୃଷ୍ଣ ଜନ୍ମ କର୍ମ ଯେତେ ନିତ୍ୟ ଶୁଣିବ କର୍ମ ପଥେ, ନିର୍ମଳ କରି ଦୃଢ଼ ମନ ନିରତେ କରିବେ କୀର୍ତ୍ତନ। ନିର୍ମଳ କରି ଦୃଢ଼ ମନ ନିରତେ କରିବ କୀର୍ତ୍ତନ। ଏ ସଂସାରରେ ସବୁଠାରୁ ସରଳ ଉପାୟ ହେଉଛି ମହାପ୍ରଭୁଙ୍କୁ ପାଇବାକୁ, ଭଗବାନଙ୍କୁ ପାଇବାକୁ ନାମ ସଂକୀର୍ତ୍ତନ। ନିର୍ମଳ କରି ଦୃଢ଼ ମନ ନିରତେ କରିବ କୀର୍ତ୍ତନ, ଧ୍ୟାନେ ଚିନ୍ତିବ କୃଷ୍ଣ ରୂପେ ପୂଜା କରିବ ସୂକ୍ଷ୍ମ କଳ୍ପେ। ଏଭାବେ ଭକ୍ତି ଯୋଗ ବଢ଼େ, କର୍ମବନ୍ଧନ ଗ୍ରନ୍ଥି ଛିଡ଼େ। ଏଣୁ ଜଗତେ ଜ୍ଞାନୀ ଯେତେ କୃଷ୍ଣ ନ ଭଜିବେ କେମନ୍ତେ। କୃଷ୍ଣ କଥାରେ ରତି ଯାର ସେ ପ୍ରାଣୀ ଭବ ମଧ୍ୟେ ସାର। ହରିଚରଣେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ଭଗବାନଙ୍କର ଚରଣରେ ଯାହାର ଶ୍ରଦ୍ଧା ତାକୁ କେତେବେଳେ ନ ଲାଗିବ ବାଧା। ଶ୍ରୀମଦ୍ ଭାଗବତରେ ବର୍ଣ୍ଣିତ। ଆପଣମାନେ ସବୁବେଳେ ହରିଙ୍କ ଚରଣରେ ଟିକେ ସମର୍ପିତ ହୋଇଯାଆନ୍ତୁ। ହରିଚରଣେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ସେ ପୁଣ୍ୟ ସାଧୁ ସଙ୍ଗ ମିଳେ, ପୁଣ୍ୟ ତୀର୍ଥକୁ ଆଶ୍ରା କଲେ। ଭକତ ସଙ୍ଗେ ଯେବେ ମିଶେ ତେବେ ସେ ହରିରସ ରସେ। କୃଷ୍ଣର କଥା ନେ ଶୁଣନ୍ତି ବଦନେ ମହିମା ଗୁଣନ୍ତି। କୃଷ୍ଣର କଥା ଯେ ଶୁଣନ୍ତି ବଦନେ ମହିମା ଗୁଣନ୍ତି, ତାହାଙ୍କ ହୃଦୟ ହରି ବସେ ସକଳ କଳ୍ମଷ ବିନାଶେ। ଯେ କୃଷ୍ଣଙ୍କ କଥା ଶ୍ରବଣ କରନ୍ତି, ଯିଏ ହୃଦୟରେ ରଖନ୍ତି ଏବଂ ପରିପ୍ରକାଶ କରନ୍ତି ସମସ୍ତଙ୍କ ଆଗରେ ଭଗବାନଙ୍କର ବାଣୀ, ତାଙ୍କର କ'ଣ ହୁଅନ୍ତି? ସକଳ କଳ୍ମଷ ବିନାଶେ ସେ ପୁଣ୍ୟ ଶ୍ରବଣ କୀର୍ତ୍ତନ। ବେଦେ କହନ୍ତି ମୁନିଜଣ ସାଧୁଜନଙ୍କ ମିତ୍ର ହରି, ଏଣୁ ଭକତଙ୍କୁ ଆବରି। ଭକତଙ୍କୁ ପ୍ରଭୁ ଆବରଣ କରିଦିଅନ୍ତି, ଭଗବାନ ନିଜର କରିଦିଅନ୍ତି ଭକ୍ତମାନଙ୍କୁ। ତେବେ ଆମେ ସମସ୍ତେ କ'ଣ କରିବା? ଟିକେ ଭଗବାନଙ୍କର ନାମ କୀର୍ତ୍ତନ କରିବା। ସେ ପୁଣ୍ୟ ଶ୍ରବଣ କୀର୍ତ୍ତନ ବେଦେ କହନ୍ତି ମୁନିଜନ, ସାଧୁଜନଙ୍କ ମିତ୍ର ହରି, ଏଣୁ ଭକତଙ୍କୁ ଆବରି। ହେଳେ ତାରଇ ଭବ ସିନ୍ଧୁ ଯେଣୁ ଭକତ ଜନ ବନ୍ଧୁ, ଭକତ ଜନ ସେବା ଫଳେ ଦହନ ହୁଅନ୍ତି ଅଙ୍ଗମୂଳେ। ତେଣୁ ଯେ ଗୋବିନ୍ଦ ବିଷୟେ ଭକ୍ତି ଉପୁଜେ ନର ଦେହେ। ସ୍ୱଭାବେ ରଜତମ ଦୁଇ କାମାଦି ଯେତେ ରିପୁ ଥାଇ, ଚିତ୍ତୁ ବାହାର ହୋଇଯାନ୍ତି ଶାସ୍ତ୍ରିକ ଗୁଣ ଆବରନ୍ତି। ଏହି ପ୍ରକାରେ ଯେବେ ମନ ହୋଇବ ନିର୍ମଳ ପ୍ରସନ୍ନ, ତେବେ ସେ ଭକ୍ତି ଯୋଗ ବଳେ କୃଷ୍ଣ ଭକତ ସଙ୍ଗ ମେଳେ। ନିର୍ମଳ ଜ୍ଞାନ ପ୍ରକାଶଇ ଜନ୍ମ ମରଣ ଆଉ କାହିଁ। ଅଶେଷ କର୍ମଗଣ୍ଠି ଛନ୍ଦ ଏଣେ ଛିଡ଼ଇ ସର୍ବଦ୍ୱନ୍ଦ୍ୱ। ସର୍ବସଂଶୟ ତୁଲେ କର୍ମ ତୁଟଇ ବିଶ୍ୱମାୟା ଭ୍ରମ। ଆତ୍ମାରେ ଆତ୍ମାକୁ ଦେଖନ୍ତି ଜନ୍ମ ମରଣେ ନାହିଁ ଭ୍ରାନ୍ତି। ଏଣୁ ପଣ୍ଡିତ ଜନ ଯେତେ ଆନନ୍ଦ ଭକ୍ତି ଯୋଗ ମତେ, ହରି ବିଷୟ ଦୃଢ଼ ଚିତେ ନିତ୍ୟ ଭଜନ୍ତି ଆତ୍ମା ହିତେ। ବିଷ୍ଣୁର ମାୟାରୁ ସମ୍ଭୂତ ଆଦି ପ୍ରକୃତି ନ ଜନମାତ, ଯେ ସତ୍ୱ ରଜତମ ଗୁଣ ସୃଷ୍ଟି ପାଳନ ସଂହାରଣ। ଅନାଦି ପରମ ପୁରୁଷ ଏ ତିନି ଗୁଣ ସେ ପ୍ରକାଶ। ସୃଷ୍ଟି ଉଦୟ ବ୍ରହ୍ମା ହୋଇ ପାଳନେ ବିଷ୍ଣୁ ସେ ବୋଲାଇ। ସଂହାର କାଳେ ରୁଦ୍ର ରୂପେ ସୁଖେ ବିହରେ ମୋହ କଳ୍ପେ। ସେ ଶୁଦ୍ଧ ସତ୍ୱ ବିଷ୍ଣୁ ଦେହେ ଜନ୍ତୁଙ୍କ ଶ୍ରେୟ ଗୁଣ ବହେ। କାଷ୍ଠ ସଂଯୋଗେ ଧୂମ ଜାତ ଧୂମରୁ ଅନଳ ସମ୍ଭୂତ। କାଷ୍ଠ ସଂଯୋଗେ ଧୂମ ଜାତ, ଯଦି ଆପଣମାନେ କାଠକୁ ଜଳେଇବେ ସେ ଧୂଆଁ ଜାତ ହେବ। କାଷ୍ଠ ସଂଯୋଗେ ଧୂମ ଜାତ ଧୂମରୁ ଅନଳ ସମ୍ଭୂତ। ଧୂମରୁ କ'ଣ ହେବ? ନିଆଁ ବାହାରିବ, ଅଗ୍ନି ବାହାରିବ। ତୃତୀୟ ଅଙ୍ଗାର ପ୍ରମାଣ ତାମସ ରଜ ସତ୍ୱ ଗୁଣ। ସେ ଜଳିଗଲା ପରେ କ'ଣ ହେବ? ଅଙ୍ଗାର ହେବ। ସେମିତି ଭଗବତ ଗୀତା କହୁଛି ତାମସ ରଜ ସତ୍ୱ ଗୁଣ ଏଭାବେ ବ୍ରହ୍ମ ପରିମାଣ। ଏଭାବେ ବ୍ରହ୍ମ ପରିମାଣୀ ଭବସାଗର ତରେ ପ୍ରାଣୀ। ନିର୍ମଳ ଚେତାମୁନି ଯେତେ ବିଚାର କରି ଆତ୍ମା ହିତେ, ବିଷ୍ଣୁଙ୍କୁ ସତ୍ୟ ଗୁଣେ ଜାଣି ଭଜିଲେ ମୋକ୍ଷ ପରିମାଣୀ। ତାମସ ରଜ ଗୁଣେ ଯେତେ ଯେ ଭୂତ ପତି ଏ ଜଗତେ, ସ୍ୱଭାବେ ଘୋର ଭୟଙ୍କର ଏଣୁ ନ ଭଜେ ସାଧୁ ନର। ଅହିଂସା ଶାନ୍ତି ଗୁଣେ ଥାନ୍ତି ହରିଚରିତ ଚିତେ ଚିନ୍ତି। ଅହିଂସା ଶାନ୍ତି ଗୁଣେ ଥାନ୍ତି ହରିଚରିତ ଚିତେ ଚିନ୍ତି। ଆପଣମାନେ ଟିକେ ଅହିଂସା ହେଇଯିବେ, ହିଂସା କରିବେ ନାହିଁ। ଅହିଂସା ଚିତ୍ତରେ ଭଗବାନଙ୍କର ଗୁଣଗାନ କରିବେ, ଭଗବାନଙ୍କୁ ଚିନ୍ତନ କରିବେ।
କଲେ କ'ଣ ହେବ? ଧନ ସମ୍ପତ୍ତି ଯାର ଇଚ୍ଛା, ସେ କରେ ଭୂତ ପ୍ରେତ ଦୀକ୍ଷା। ସଂସାରେ ଦେବଯଜ୍ଞ ଯେତେ, ଯୋଗ ସାଧନ କ୍ରିୟା ମତେ, ପରମ ଜ୍ଞାନ ତପ ଆଦି, କଠୋର ଯେତେ ଧର୍ମ ସାଧି। ଏ ସର୍ବଗତି ନାରାୟଣ, ଏବେ ହେଉ ମୁନିଗଣେ ଶୁଣ। ଏ ସର୍ବବିଧି ଧର୍ମ ଯେତେ, କରିବ ବିଷ୍ଣୁ ପ୍ରୀତି ଅର୍ଥେ। ଏ ତିନି ଗୁଣେ ନାରାୟଣ, ସୃଷ୍ଟି ପାଳନ ସଂହାରଣ। ଏମନ୍ତେ ବିଶ୍ୱରୂପ ଧରେ, ମାୟା ସଂସାରେ ସେ ବିହରେ। ସ୍ୱଭାବେ ନିର୍ଗୁଣ ମୁରାରୀ, ଖେଳଇ ତ୍ରିଗୁଣ ଆବରି। ସକଳ ଜୀବ ମଧ୍ୟେ ଥାଇ, ଅଜ୍ଞାନେ ଜୀବନ ଜାଣଇ। ଅଶେଷ ମହିମା ଯେ ଧରେ, କିବା ଉପମା ଦେବା ତାରେ। ସେ ହରି ଚରଣ ପଙ୍କଜ, ସୁଜନ ଜନ ନିତ୍ୟ ଭଜ। କହଇ ଦାସ ଜଗନ୍ନାଥ, ଗୀତ ପ୍ରବନ୍ଧେ ଭାଗବତ। କହଇ ଦାସ ଜଗନ୍ନାଥ, ଗୀତ ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟା ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷୋପାଖ୍ୟାନେ ଦ୍ୱିତୀୟୋଧ୍ୟାୟ। ଶ୍ରୋତାବନ୍ଧୁ, ଆପଣମାନଙ୍କୁ ସବୁବେଳେ କହି ରଖୁଛି, ଅଧ୍ୟାୟ ଆରମ୍ଭରେ ହେଉ କିମ୍ବା ଅଧ୍ୟାୟ ଶେଷରେ ହେଉ, ଆପଣମାନେ ନାମ ସଂକୀର୍ତ୍ତନ କରିବେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହିମାଂ, ଜଗନ୍ନାଥ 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 ରକ୍ଷ ମାଂ। ଜୀବନରେ ଯେବେ ଆସିବ ସନ୍ଧ୍ୟା, ସେଇ ସନ୍ଧ୍ୟା ହେଉ ପ୍ରାର୍ଥନା ସନ୍ଧ୍ୟା, ଭଜନ ସନ୍ଧ୍ୟା। ଯଦି ଜୀବନରେ ଆପଣ ସନ୍ଧ୍ୟା ଆସୁଛି, ଘରେ ଆପଣ ପ୍ରାର୍ଥନା କରନ୍ତୁ, ମନ୍ଦିରରେ ଟିକେ ଭଜନ କରନ୍ତୁ, ଶାନ୍ତି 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 ନିଶ୍ଚୟ ଆସିବ। ତେବେ ଏଇଠି ଆମେ ବିରାମ ନେବା। ପ୍ରଥମ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟ ଆପଣ ଶ୍ରବଣ କରିବେ। ସେତେବେଳେ ପର୍ଯ୍ୟନ୍ତ ବିରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।